କହିବା, ଆଜି ଯେଉଁ ଆପଣଙ୍କ ସ୍କୁଲର ଫଙ୍କସନ୍ ହେଉଛି, ଆକୁ ନେଇ କ'ଣ ଆଜ୍ଞା ପ୍ରତିକ୍ରିୟା ରଖିବେ?
ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ। ଆପଣ ଏ ଫଙ୍କସନ୍କୁ ମିଡ଼ିଆ ପିପୁଲ୍ସ ମାନେ କଭରେଜ୍ କରୁଥିବାରୁ ସ୍କୁଲ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ସାଧୁବାଦ। ଏଭଳିଆ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ମାନଙ୍କୁ ଆପଣମାନେ ଯେଉଁ ଟାଇପ୍ର ପ୍ରମୋଟ୍ କରୁଛନ୍ତି, ସବୁ ସ୍କୁଲକୁ ପ୍ରମୋଟ୍ କରନ୍ତୁ। ବିଦ୍ୟା ସ୍କୁଲ ହେଉଛି ଏକ ବିଦ୍ୟା ମନ୍ଦିର, ଯେଉଁଠି ପିଲାମାନଙ୍କ ଭବିଷ୍ୟତ ତିଆରି କରାଯାଏ। ତେଣୁ ସ୍କୁଲ କେବେ ଗୋଟେ ବିଜନେସ୍ ଅର୍ଗାନାଇଜେସନ୍ ନୁହେଁ। ଯିଏ ବି ସ୍କୁଲ କରିଛନ୍ତି, ଆମେ ବି ସ୍କୁଲ କରିକି ସ୍କୁଲ ଚଲାଉଛୁ, ପ୍ରତ୍ୟେକ ବ୍ୟକ୍ତିର ଆଭିମୁଖ୍ୟ ହେବା ଦରକାର। ଏହା କେବେ ବି ଏକ ବିଜନେସ୍ ଅର୍ଗାନାଇଜେସନ୍ ନୁହେଁ। ସ୍କୁଲ ହେଉଛି ଦେଶର ଭବିଷ୍ୟତ। ଭବିଷ୍ୟତକୁ ଆଖି ଆଗରେ ରଖି ପିଲାମାନଙ୍କୁ ଉଚିତ ଶିକ୍ଷା ଦେଇ ପିଲାମାନଙ୍କର ମାନସିକ ଉନ୍ନତି ହେବା ସହ ଏଜୁକେସନାଲି ସେମାନେ କେମିତି ଷ୍ଟ୍ରଙ୍ଗ ହେବେ, ସେ ବିଷୟରେ ସ୍କୁଲ ଯେତିକି ଯତ୍ନଶୀଳ ହେବା ଦରକାର, ସେତିକି ଯତ୍ନଶୀଳ ମଧ୍ୟ ପ୍ୟାରେଣ୍ଟ ମାନେ ହେବା ଦରକାର।
Start.
Good evening to all. Today we have celebrated our annual day and prize distribution in our school campus. After pandemic and after 2 years, we have organized this event and it was a colorful one. And all the dignitaries and guests were satisfied with our program and give their good suggestions for our betterment of our children and the school. And we are thankful to the media persons who had come and covered this news in the channel, and I am thanking all of you for this, and the guardians and the teachers and the parents and all the dignitaries on behalf of our Srijan Public School. Thanking you.